ସ୍ଥିତ ଶାରଦା ମଣ୍ଡପଠାରେ ଜିଲ୍ଲାସ୍ତରୀୟ କାଜୁ ଚାଷ ସମ୍ବନ୍ଧୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କାଜୁ ନିଗମ ପକ୍ଷରୁ ଆୟୋଜିତ ଏହି ଆଲୋଚନାଚକ୍ରରେ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଲିଙ୍ଗରାଜ ସ୍ୱାଇଁ, ରାଜ୍ୟ କାଜୁ ନିଗମର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିବା ସହିତ ଚାଷୀମାନଙ୍କୁ କାଜୁ ଚାରା ବଣ୍ଟନ କରିଥିଲେ। ଜଗତସିଂହପୁର ଜିଲ୍ଲାରେ କିପରି ଚାଷୀମାନେ ଅଧିକ ପରିମାଣରେ କାଜୁ ଚାଷ କରି ଲାଭବାନ ହେବେ, ସେ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଶେଷରେ କାଜୁ ନିଗମ ପକ୍ଷରୁ ସଫଳ 2 ଜଣ ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର ରାଜ୍ୟରେ 20ଟି ଜିଲ୍ଲାରେ କାଜୁ ଫିଲ୍ଡ ଅଛି, ନର୍ସରୀ ମଧ୍ୟ ଅଛି, କିନ୍ତୁ ଯେଉଁ 10ଟି ଜିଲ୍ଲାରେ ନାହିଁ, ଦୁଃଖର ବିଷୟ ଆମ କାଜୁ କର୍ପୋରେସନ୍ ଆମ ଜଗତସିଂହପୁରରେ ନାହିଁ। ଆମର ଯାହା ଅଛି ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି। ତେଣୁ ମୁଁ ଯେହେତୁ ଜଗତସିଂହପୁରରୁ ବିଲଙ୍ଗସ୍ କରୁଛି, ମୋର ପ୍ରଥମ କର୍ତ୍ତବ୍ୟ ଥିଲା ଯେ ଜଗତସିଂହପୁରରେ ଜମି ମାଗିବା। ମୁଁ ଆଜିକି ଜଏନ୍ କଲା ପରେ ପରେ ଏଇ 2019 ଅଗଷ୍ଟ 26ରେ ଜଏନ୍ କଲି। ମୁଁ ଅକ୍ଟୋବର ନଭେମ୍ବର ମାସରେ ଜିଲ୍ଲାପାଳଙ୍କୁ ମାଗିଲି, ଜମି ଦିଅନ୍ତୁ। ଜମି ଆପଣ ଦେଲେ ଏଠି ଲୋକ ରୋଜଗାର ପାଇବେ, ନିଯୁକ୍ତି ପାଇବେ ଏବଂ ଦୀର୍ଘମିଆଦୀ ନିଯୁକ୍ତି ମାନେ ରୋଜଗାର ପାଇବେ ସେମାନେ। କାରଣ ଗୋଟେ ଫିଲ୍ଡ ଆଜୀବନ ପାଇଁ ଫିଲ୍ଡ ରହିଲା। ଗୋଟେ ନର୍ସରୀ ହେଲେ ସେଠି ଶତାଧିକ ଲୋକ ଡେଲି ୱେଜେସ୍ରେ କାମ କରିବେ, ନିଯୁକ୍ତି ମଧ୍ୟ ସୁଯୋଗ ସୃଷ୍ଟି ହେବ ଏବଂ କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ, ଏଇ ଅଞ୍ଚଳର ଲୋକମାନେ କାମ ପାଇବେ। ଏବଂ ଗୋଟେ ଫିଲ୍ଡ ସୃଷ୍ଟି କରିବା ପାଇଁ 3 ବର୍ଷ ଯାଏଁ ତା'ର ମେଣ୍ଟେନାନ୍ସ ଥାଏ, ଯେଉଁଟା କାଜୁ କର୍ପୋରେସନ୍ କରେ। ସେ 3 ବର୍ଷ ମେଣ୍ଟେନାନ୍ସ ପାଇଁ ସେଠି ଶତାଧିକ ଲେବର କାମ କରିବେ ଡେଲି ୱେଜେସ୍ରେ। ତେଣୁ ଏ ଲୋକମାନଙ୍କର ଚାହିଦାକୁ ଦେଖି ମାନେ ବହୁତ ଆଗ୍ରହୀ ଅଛନ୍ତି। ଆପଣ ବିଶେଷ କରି କୁଜଙ୍ଗ, ଏରସମା, ବାଲିକୁଦା, ଯେଉଁ ମର୍ସିପୁର ଏରିଆରେ, ଶିଆଳି ଏରିଆରେ ସେମାନେ ଭାରି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏ ଚାଷ ପ୍ରତି। ତେଣୁ ସେଥିପାଇଁ ଜିଲ୍ଲାପାଳଙ୍କୁ ମାଗିଥିଲି। ଜିଲ୍ଲାପାଳ କହିଥିଲେ ମୁଁ 500 ଏକର ଜମି ଯୋଗାଇଦେବି। ପରବର୍ତ୍ତୀ ପର୍ଯ୍ୟାୟରେ କୋଭିଡ଼ର କଟକଣା ପାଖାପାଖି ଦେଢ଼ ବର୍ଷ ଆମେ ପଛେଇ ଗଲେ, କିନ୍ତୁ ସେ ଗୋଟେ ମିଟିଂ ଡାକିଥିଲେ, ଦୁଇଟି ମିଟିଂ ଡାକିଥିଲେ। ସେଠିକାର ବିଡ଼ିଓ ମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ କୋଅପରେଟ୍ କରନ୍ତୁ ଏବଂ ବିଡ଼ିଓ ମାନେ ମଧ୍ୟ ଆର୍ଆଇ ମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଜମି ଚିହ୍ନଟ କରନ୍ତୁ। ଜମି ଚିହ୍ନଟ ନହେଲେ, ରେଭିନ୍ୟୁ ଲ୍ୟାଣ୍ଡ ନହେଲେ ହେବ ନାହିଁ, ଜଙ୍ଗଲ କିସମ ଜମି ଆମେ ନେଇପାରିବୁ ନାହିଁ। ତେଣୁ ଏଇ ପ୍ରୋସେସ୍ରେ ରହିଯାଇଛି। ତେଣୁ ଏଠି ଗୋଟେ ଆୱାରନେସ୍ କରିବା ପାଇଁ ବହୁ ଲୋକ ମୋତେ ଫୋନ୍ କରୁଛନ୍ତି କାଜୁ ଇଣ୍ଡଷ୍ଟ୍ରି କରିବା ପାଇଁ, କାଜୁ ଚାଷ କରିବା ପାଇଁ। ତେଣୁ ସେଥିପାଇଁ ଆୱାରନେସ୍ ପାଇଁ ଏଠି ଗୋଟେ ନିଷ୍ପତ୍ତି ନିଆଗଲା ଯେ ଜଗତସିଂହପୁରରେ ଏଠି ଗୋଟେ ଫାଷ୍ଟ କରି କରିବା ପାଇଁ। ଏବଂ ଆ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏଇ ଶୀତ ଦିନରେ ଗୋଟେ ଆମେ ରଖିଛୁ ଏରସମା ଅଞ୍ଚଳରେ କରିବୁ ଏଇ କାଜୁ କର୍ମଶାଳା, ଯେଉଁଠିକି କାଜୁ ଫିଲ୍ଡ ଭରା ଅଛି କିନ୍ତୁ ଫରେଷ୍ଟ କର୍ପୋରେସନ୍ ଅଣ୍ଡର ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡର।
ନିଶ୍ଚିତ ସଫଳତା ମିଳିବ ବୋଲି ଆଶା ଅଛି?
ହଁ, 100% ସଫଳତା ମିଳିବ। ଏବଂ ଆଜି ସବୁଠାରୁ ବଡ଼ କଥା ହେଲା ଯେ ଆମେ କାଜୁ ଚାରା ଆଣିଛୁ। ଆମ ଏ ମାଟି କେତେ ଉର୍ବର, କାରଣ ମୁଁ ଘର ଗଛ ଲଗେଇଛି, ଜାଣିଛି, ଏବଂ ଅନ୍ୟମାନଙ୍କୁ ଆଜି ଫ୍ରି ଅଫ୍ କଷ୍ଟରେ ଚାରା ବାଣ୍ଟିବୁ। ଏବଂ ଜୁସ୍, ଯେଉଁ ଜୁସ୍ଟା କି ଭିଟାମିନ୍ ସିରେ ଭରପୁର। ଆପଣ 181ଟା ଆପୁଲ ଖାଇଲେ ଯେତିକି ଭିଟାମିନ୍ ସି, କାଜୁ ଆପୁଲ ଯେଉଁଟା ଲଙ୍କା ଆମ୍ବ କହୁଛନ୍ତି, ତା ଦେହରେ ଗୋଟାକରେ ସେତିକି ଭିଟାମିନ୍ ସି, ମିନେରାଲ୍ସ ଭର୍ତ୍ତି ହେଇଅଛି। ତେଣୁ ଆମର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ପାଖରେ ଏ କାଜୁ ଚାରା ସମ୍ବନ୍ଧରେ ସେମାନେ ଅବଗତ ହୁଅନ୍ତୁ ଏବଂ ଇଣ୍ଟରେଷ୍ଟେଡ଼ ଅଛନ୍ତି କରିବେ।
ନାୟକ, ମ୍ୟାନେଜିଂ ଡାଇରେକ୍ଟର, କାଜୁ କର୍ପୋରେସନ ଓଡ଼ିଶା। ଆଜି ଆମେ ଜଗତସିଂହପୁର ଜିଲ୍ଲାରେ କାଜୁ ଚାରା ଏବଂ କାଜୁର ଉନ୍ନତି ପାଇଁ ଚାଷୀମାନଙ୍କୁ ଅବଗତ କରିବା ପାଇଁ ଗୋଟେ କର୍ମଶାଳା କରିଛୁ। ଏଥିରେ ବିଶେଷ କରି କାଜୁ କର୍ପୋରେସନ ତରଫରୁ 20ଟା ଜିଲ୍ଲାରେ କାଜୁ ବଗିଚା ଅଛି, ଜଗତସିଂହପୁରରେ ନାହିଁ। ତେଣୁ ଆମେ ଜଗତସିଂହପୁରର ଚାଷୀମାନେ ଏତେ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଆମେ ତାଙ୍କୁ ବୈଷୟିକ ଜ୍ଞାନ ଜଣାଇବା ପାଇଁ ଆମେ ଆସିଛୁ ଆଜି ବିଶେଷ କରି ଏଇ ଜାଗାକୁ। ଏଥିରେ ଆମେ ଜିଲ୍ଲାପାଳଙ୍କୁ ଆଗରୁ ଚିଠି ଲେଖିଥିଲୁ। ସେ ଆମକୁ 500 ଏକର ଜାଗା ଯୋଗାଇ ଦେବେ କର୍ପୋରେସନକୁ ବୋଲି ସେ ତାଙ୍କର କାର୍ଯ୍ୟ ପ୍ରୋସେସ୍ ହେଇଛି। ଆଉ ସେଥିପାଇଁ ଆମେ ଲୋକମାନଙ୍କ ଭିତରେ ଆଗରୁ ଯେଉଁ କାଜୁ ଚାଷ ହେଉଥିଲା, ତାକୁ ଉନ୍ନତମାନର କାଜୁ ଦେଲେ ଅଧିକ ଲାଭବାନ ହେବେ। ସେଥିପାଇଁ ଉନ୍ନତମାନର ଚାରା ମଧ୍ୟ ଆଜି 500 ଚାରା ଆଣିଛୁ ଚାଷୀ ଭାଇମାନଙ୍କୁ ବିକ୍ରି କରି ଯୋଗାଇ ଦେବା ପାଇଁ। ଦ୍ୱିତୀୟ ଜିନିଷ ହେଇଛି, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀ ଭାଇମାନଙ୍କୁ କାଶୁ ଆପଲ୍ ଜୁସ୍ ଇଣ୍ଟ୍ରୋଡ୍ୟୁସ୍ କରିବୁ ଏବଂ ତାଙ୍କୁ ମଧ୍ୟ ଚଖେଇ ଦିଆହେଲା ଆମ ଦ୍ୱାରା। ଏହା ଗୋଟେ କାଜୁ ଆପୁଲଟାକୁ ଆଦୌ ବ୍ୟବହାର ହେଉନି ଓଡ଼ିଶାରେ। ଆମେ ଚାହୁଁଛୁ ସେଥିରୁ ମଧ୍ୟ କିଛି ନୂଆ ଏଣ୍ଟରପ୍ରାଇଜର ଯୁବପିଢ଼ି ତାକୁ ବ୍ୟବସାୟ ଭିତରେ କରିଲେ ଆମର ପିଲାମାନଙ୍କର ସ୍ୱାସ୍ଥ୍ୟ, ଲୋକମାନଙ୍କର ସ୍ୱାସ୍ଥ୍ୟ ହେବା ସହିତ କିଛି ରୋଜଗାର ମଧ୍ୟ ପିଲାମାନେ ପାଇପାରିବେ। ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଆଜି।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।